ଟ୍ରେନ୍ ଯାତ୍ରା କରିବାକୁ ପସନ୍ଦ କରୁଥିବା ଲୋକଙ୍କ ପାଇଁ ଭଲ ଖବର। ଏବେ ଟ୍ରେନ୍ ଟିକେଟ୍ ପାଇଁ ଦେବାକୁ ପଡ଼ିବ ନାହିଁ ଏକ୍ସଟ୍ରା ଟ୍ୟାକ୍ସ। ରେଳ ବିଭାଗ ତରଫରୁ ଏହାକୁ ନେଇ ଜାରି ହୋଇଛି ନୂଆ ନିୟମ। ଭାରତୀୟ ରେଳ ବିଭାଗ ଗତ ଗୁରୁବାର ଏହାକୁ ନେଇ ବଡ଼ ସୂଚନା ଦେଇଛି। ସୂଚନା ଅନୁଯାୟୀ, ଏବେ ଡିଜେଲ ଚାଳିତ ଟ୍ରେନରେ ଯାତ୍ରୀମାନଙ୍କୁ ଏକ୍ସଟ୍ରା ଟଙ୍କା ଦେବାକୁ ପଡ଼ିବ ନାହିଁ। କିଛିଦିନ ପୂର୍ବରୁ ଏକ ରିପୋର୍ଟ ଆସିଥିଲା ଯେ ଡିଜେଲ ଚାଳିତ ଟ୍ରେନରେ ଯାତ୍ରୀମାନେ ଏକ୍ସଟ୍ରା ଟଙ୍କା ଦେବେ, ଯାହାକୁ ଭାରତୀୟ ରେଳ ବିଭାଗ ଖଣ୍ଡନ କରିଛି। ଏହାକୁ ନେଇ ରେଳ ବିଭାଗ ତରଫରୁ 14 ଅପ୍ରେଲରେ ଏକ ସୂଚନା ମଧ୍ୟ ଜାରି ହୋଇଥିଲା। ଏମିତିରେ ରେଳ ବିଭାଗ ତାର ଅଫିସିଆଲ ୱେବସାଇଟରେ ଏହା ସମ୍ପର୍କରେ ସୂଚନା ଦେଇଛି। ଡିଜେଲ ଟ୍ରେନରେ ଅତିରିକ୍ତ ଟ୍ୟାକ୍ସ କଥାକୁ ଖଣ୍ଡନ ମଧ୍ୟ କରିଛି। ତେଣୁ ଏହାକୁ ନେଇ କୌଣସି ନିୟମକୁ ବାରଣ କରିବାକୁ ନିର୍ଦ୍ଦେଶ ଦେଇଛି। ଏହା ସହ ଏବେ ଭାରତୀୟ ରେଳ ଯାତ୍ରାକୁ ନେଇ ମଧ୍ୟ ନୂଆ ନିୟମ ଲାଗୁ ହେବାକୁ ଯାଉଛି। ଏହାପରେ ଆପଣ ଖୁବ୍ କମ୍ ସମୟରେ ଟିକେଟ୍ ବୁକ୍ କରିପାରିବେ। ଏମିତିରେ ଏବେ ଆଉ ଆପଣ ଟିକେଟ୍ ବୁକିଂ ସମୟରେ ନିଜ ଡେଷ୍ଟିନେସନ୍ ଆଡ୍ରେସ୍ ମଧ୍ୟ ଦେବାକୁ ପଡ଼ିବ ନାହିଁ। ଏଥର ରେଳ ବିଭାଗ ଦିଶା ନିର୍ଦ୍ଦେଶ ଜାରି କରିଛନ୍ତି। କରୋନା କାଳରେ ଏହି ବ୍ୟବସ୍ଥା ଆରମ୍ଭ ହୋଇଥିଲା। ଦେଶରେ କରୋନା ମାମଲା ଧୀରେ ଧୀରେ ହ୍ରାସ ପାଉଥିବାର ଦେଖିବାକୁ ମିଳିଛି। ସଂକ୍ରମଣ ମାମଲା କମ୍କୁ ନେଇ ଭାରତୀୟ ରେଲୱେ ପକ୍ଷରୁ ଲାଗୁ ହୋଇଥିବା ପ୍ରତିବନ୍ଧକ ସବୁ କୋହଳ ହେବାକୁ ଲାଗିଲାଣି। ଏମିତିରେ କରୋନା ସମୟରେ ସେମାନେ ନିଜ ଡେଷ୍ଟିନେସନ୍ ପ୍ଲେସ୍ ସମ୍ପର୍କରେ ସୂଚନା ଦେଉଥିଲେ, କିନ୍ତୁ ଏବେ ତାହା ଆଉ ଦେବେ ନାହିଁ। ରେଳ ମନ୍ତ୍ରାଳୟ ଏହି ନିୟମକୁ ଲାଗୁ କରିଛି। ଯେବେ ବି ଆବଶ୍ୟକ ପଡ଼ିବ, ସେତେବେଳେ ଯାତ୍ରୀଙ୍କ ସହ ସିଧା କନେକ୍ଟ କରାଯାଇପାରିବ। ଏହା ସହ ରେଳ ବିଭାଗ ଯାତ୍ରୀଙ୍କ ପାଇଁ ତିନି ଯୋଡ଼ି ଏକ୍ସପ୍ରେସ୍ ଟ୍ରେନ୍ରେ ଗୋଟିଏ ଗୋଟିଏ ଅସ୍ଥାୟୀ ଅତିରିକ୍ତ କୋଚ୍ ଲଗାଇବାର ନିଷ୍ପତ୍ତି ନେଇଛି। ଯାତ୍ରୀମାନଙ୍କ ଭିଡ଼କୁ ଧ୍ୟାନରେ ରଖି ଏହି ନିଷ୍ପତ୍ତି ନିଆଯାଇଛି। ଏମିତିରେ ସେମାନଙ୍କୁ ବେଶୀ ସମୟ ଆଉ ଅପେକ୍ଷା କରିବାକୁ ପଡ଼ିବ ନାହିଁ। Bureau report, K News Odisha.